ଲମତାପୁଟ ବ୍ଲକ କାର୍ଯ୍ୟାଳୟ ବୈଠକ ଗୃହ ପରିସରରେ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବର୍ଷ ବର୍ଷ ଧରି ନିର୍ମାଣ ନ ହୋଇ ପଡ଼ି ରହିଥିବା ଅଙ୍ଗନବାଡ଼ି କେନ୍ଦ୍ର ବ୍ୟତୀତ ଶିକ୍ଷା, ସ୍ୱାସ୍ଥ୍ୟ, ପରିମଳ, ଗମନାଗମନ ଓ ବିଦ୍ୟୁତ୍ ସେବାରେ ବିଭ୍ରାଟ ଏପରି 21 ଗୋଟି ଅଭିଯୋଗର ଶୁଣାଣି କରିଥିଲେ। ଶୁଣାଣି କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଉପଜିଲ୍ଲାପାଳ, ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏବଂ ମାଛକୁଣ୍ଡ ତହସିଲଦାର ସମେତ ନନ୍ଦପୁର ଏସ୍ଡିପିଓ ଓ ଅନ୍ୟାନ୍ୟ ଜିଲ୍ଲା ଓ ବ୍ଲକ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ତେବେ ଅଭିଯୋଗ ଶୁଣାଣିରେ ଆସିଥିଲା ଟିକରପଡ଼ା ସମିତି ଉଦ୍ଧବ ଅଙ୍ଗେଲଙ୍କ ଅର୍ଦ୍ଧନିର୍ମିତ ଅଙ୍ଗନବାଡ଼ି କେନ୍ଦ୍ର। ଚିକେନପୁଟ ସରପଞ୍ଚ ସୁନାଧର କିର୍ସାନୀଙ୍କ ତରଫରୁ ପଞ୍ଚାୟତ ଉନ୍ନତି ପାଇଁ ଏପିଜେନ୍ ଅନୁଦାନ ତରଫରୁ ପ୍ରାୟ 85 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପ୍ରସଙ୍ଗ ଉଠାଯାଇଥିଲା। ଏଥିସହ ବଜାର କମିଟି ଅଧ୍ୟକ୍ଷ ନୀଳପାତ୍ର ବଣିକ ସଂଘର ବିଭିନ୍ନ ସମସ୍ୟା ଜିଲ୍ଲା ମୁଖ୍ୟଙ୍କ ନିକଟକୁ ଆଣିଥିଲେ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।